ନିମାପଡ଼ାରେ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ନେତୃତ୍ୱରେ ଶତାଧିକ କର୍ମୀ ହାଇସ୍କୁଲ ନିକଟରେ ଥିବା ଗାନ୍ଧିଜୀ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଟାଉନ ହଲଠାରେ ଆୟୋଜନ କରାଯାଇଥିଲା। ବିଶେଷ କରି ଆସନ୍ତା 8 ତାରିଖରେ ନିମାପଡ଼ାରୁ 30,000 ଲୋକଙ୍କୁ ନେଇ ସମାବେଶ କରି ବିଭିନ୍ନ ପଞ୍ଚାୟତ ବୁଲି ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି ମନ୍ତ୍ରୀ କହିଥିବା ବେଳେ, ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରାରେ ସମସ୍ତଙ୍କ ପାଖରେ ବିଜେଡି ପହଞ୍ଚିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପୁଣି ଗୋପ ଜିଲ୍ଲା ପରିଷଦ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ମତ ରଖିଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶବ ଉପରେ ରାଜନୀତି କରିବାକୁ ଯେଉଁମାନେ ଚାହୁଁଛନ୍ତି, ଲୋକମାନଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ନାହିଁ, କରୋନା ସମୟରେ ଲୋକଙ୍କ ମୁହଁ ଯେଉଁମାନେ ଦେଖି ନାହାନ୍ତି, ସେ କ'ଣ କହୁଛନ୍ତି, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ ବୋଲି ବିରୋଧୀକୁ ଟାର୍ଗେଟ କରି କହିଥିବା ବେଳେ, ବିରୋଧୀ ଦଳ ଯାହା କହୁଛି ତାର ଅର୍ଥ ପାହାଡ଼ରେ ମୁଣ୍ଡ ପିଟିବା ସହ ସମାନ ବୋଲି କହିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ପ୍ରତିବର୍ଷ ଭଳି ଆଜି ପଦଯାତ୍ରା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କ ପାଖରେ ପୁଷ୍ପମାଲ୍ୟ ଦେଇକରି ପଦଯାତ୍ରା ଆଜି ଆରମ୍ଭ ହୋଇଛି। ପଦଯାତ୍ରା ପରେ ଆଜି ଏକ ସଭା କାର୍ଯ୍ୟକ୍ରମ ଏଠି ଜାରି ଅଛି ଏବଂ ଅକ୍ଟୋବର 8 ତାରିଖ ଦିନ 30,000 ଲୋକଙ୍କର ଏକ ସମାବେଶ, ଯେଉଁଥିରେ 20,000 ଉର୍ଦ୍ଧ୍ୱ ମହିଳା ଥିବେ, ମାଆମାନେ ଥିବେ ଏବଂ 10,000 ଉର୍ଦ୍ଧ୍ୱ ପୁରୁଷ ଲୋକ ଥିବେ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ 30,000 ଲୋକଙ୍କର ଏକ ସମାବେଶ ମାଧ୍ୟମରେ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ଯିବ। 46ଟା ଏକ ପଞ୍ଚାୟତରେ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିବ। ଯଦିଓ ଗୋଟେ ମାସ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟରେ ନିଷ୍ପତ୍ତି ହେଇଛି, ଆବଶ୍ୟକତା ପଡ଼ିଲେ ତେଣୁ ତାହା ଆମର ନଭେମ୍ବର ମାସ ପର୍ଯ୍ୟନ୍ତ, ମାସ ତମାମ ଏ ପଦଯାତ୍ରା ଚାଲିବ। 46ଟା ଏକ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ପଦଯାତ୍ରା ହେବ ଏବଂ ଏ ପଦଯାତ୍ରାର ସମାବେଶର ଅନ୍ତ ଶେଷ କାର୍ଯ୍ୟକ୍ରମ ରହିବ ଗୋପରେ। ତାର ଗୋଟେ ହେଉଛି ସମାପନ। ଯେଉଁପରି ଭାବରେ ଅକ୍ଟୋବର 8ରେ ନିମାପଡ଼ାରେ ଆରମ୍ଭ ହୋଇକରି ଏ କାର୍ଯ୍ୟକ୍ରମ ହେବ, ସେହିପରି ଭାବରେ ଏହାର ସମାବର୍ତ୍ତନ ଉତ୍ସବ ଗୋପରେ ଅନୁଷ୍ଠିତ ହେବା ପାଇଁ ସ୍ଥିରୀକୃତ ହେଇଛି ଏବଂ ସେଥିପାଇଁ ନିମାପଡ଼ାରେ ପ୍ରଥମ ପର୍ଯ୍ୟାୟରେ ସମାବେଶରେ 30,000 ଲୋକଙ୍କର କାର୍ଯ୍ୟକ୍ରମ ନେବା ପାଇଁ ନିମାପଡ଼ା ଗୋପ ବିଜୁ ଜନତା ଦଳ ଆଜି ନିଷ୍ପତ୍ତି କରିଛି। ସେଇ ଅନୁସାରେ କାର୍ଯ୍ୟକ୍ରମ ଜାରି ଅଛି।
ବିଜେଡିରେ ପଦଯାତ୍ରା ଚାଲିଲା ବେଳେ ସେପଟେ ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ବିରୋଧୀମାନେ ଧାରଣା ଦେଇଛନ୍ତି, କ'ଣ ତା ବିଷୟରେ କହିବେ ଆପଣ?
ମୁଁ କାହିଁକି ସେ ଦେଇଛନ୍ତି ଆପଣ ଜାଣିଛନ୍ତି। ଯେଉଁ ନିର୍ଦ୍ଦିଷ୍ଟ ଗୋଟିଏ କଥାକୁ ଆଧାର କରି ଆମେ ସମସ୍ତେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ଦୁଃଖିତ, ଆମେ ଶୋକସଭା କରିସାରିଛୁ। ବାକି ଶବ ଉପରେ ରାଜନୀତି କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଲୋକଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ନାହିଁ, କରୋନା ଏଡ଼େ ବଡ଼ କରୋନା କାର୍ଯ୍ୟକ୍ରମରେ ଯେଉଁମାନଙ୍କର ମୁହଁ କେବେ ନିମାପଡ଼ା ଗୋପ ଅଞ୍ଚଳବାସୀ ଦେଖିନାହାନ୍ତି, ସେହିପରି ଭାବରେ ସିଏ କ'ଣ କହୁଛନ୍ତି ସେ ତାଙ୍କ କଥା, ତାଙ୍କ କଥା ସହିତ ଆମର କିଛି ସମ୍ପର୍କ ନାହିଁ। ନିମାପଡ଼ା ଗୋପ ବିଜୁ ଜନତା ଦଳ ଏକ ପରିବାର ଏବଂ ଏ ପରିବାରର ସଦସ୍ୟମାନେ ଜାଣିଛନ୍ତି ତାଙ୍କ ନେତୃତ୍ୱ କ'ଣ। ତେଣୁ ସିଏ କ'ଣ କହୁଛନ୍ତି, ଯେ ପାହାଡ଼ରେ ମୁଣ୍ଡ ବାଡ଼େଇବା ଯାହା, ବିରୋଧୀ ଦଳ ତାର ଯାହା କହୁଛି ସେ ତାର ଅର୍ଥ ହେଉଛି ସେଇଆ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.